ସର୍ବଭାରତୀୟ କଳିଙ୍ଗ ଟ୍ରଫି ଦିବ୍ୟାଙ୍ଗ କ୍ରିକେଟ ଟୁର୍ନାମେଣ୍ଟ କେନ୍ଦୁଝର ଷ୍ଟାଡିୟମଠାରେ ଅନୁଷ୍ଠିତ ହେଉଛି। ଏଥିରେ ଆୟୋଜକ ଓଡ଼ିଶା ସହ ଦିଲ୍ଲୀ, କେରଳ, ଉତ୍ତରାଖଣ୍ଡର ଦିବ୍ୟାଙ୍ଗ କ୍ରିକେଟ ଖେଳାଳିମାନେ ଭାଗ ନେଇଛନ୍ତି। ପରିବେଶ ଖୁବ୍ ବଢ଼ିଆ ଥିବାରୁ ଥଣ୍ଡାରେ ଖେଳ ଭଲ ଜମୁଛି, ଏକଥା ଭାଗ ନେଇଥିବା ଖେଳାଳିମାନେ ପ୍ରକାଶ କରିଛନ୍ତି। ଆୟୋଜକ ଓଡ଼ିଶା ହ୍ୱିଲଚେୟାର କ୍ରିକେଟ ଆସୋସିଏସନ ପ୍ରଥମ ଥର ଲାଗି ଏପରି ବଡ଼ ଟୁର୍ନାମେଣ୍ଟ ରାଜ୍ୟରେ ଆୟୋଜନ କରୁଥିଲେ ମଧ୍ୟ ସଠିକ୍ ଭାବେ ଖାଦ୍ୟ ପାନୀୟ ସବୁ ଯୋଗାଇ ପାରୁଥିବାରୁ ଆତ୍ମସନ୍ତୋଷ ପ୍ରକାଶ କରିଛି। ତେବେ ରାଜ୍ୟରେ ଏବେ ବିଶ୍ୱକପ୍ ହକି ଲାଗି ଏତେ ଆୟୋଜନ ହେଲା ବେଳେ କେନ୍ଦୁଝର ଷ୍ଟାଡିୟମ ଗେଟ୍ ପାଚେରୀ ଭାଙ୍ଗିଥିବାରୁ ଜିଲ୍ଲା ଖେଳ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପୁଣି ଓଡ଼ିଶା ଖେଳାଳିମାନେ ଦିଲ୍ଲୀ ଖେଳାଳିଙ୍କ ହ୍ୱିଲଚେୟାର ବ୍ୟବହାର କରୁଛନ୍ତି, ଯାହାକୁ ରାଜ୍ୟ ସରକାର ଯଦି ଯୋଗାଇ ପାରନ୍ତେ, ତାହେଲେ ଖେଳାଳିଙ୍କ ମନୋବଳ ଦୃଢ଼ ହେବା ସହିତ ଆଗାମୀ ଟୁର୍ନାମେଣ୍ଟ ବେଳେ ଆଶାତୀତ ସଫଳତା ଲାଭ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। କେନ୍ଦୁଝରରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
जी सर, आपका परिचय?
मैं सुनील चौधरी, captain of Delhi wheelchair cricket team and player of Indian wheelchair cricket team। हम फर्स्ट टाइम यहाँ केरला में पार्टिसिपेट करने आए हैं, क्योंकि फर्स्ट टाइम केरला में पार्टिसिपेट हो रहा है व्हीलचेयर क्रिकेट टूर्नामेंट का। ये एक अच्छी पहल है उड़ीसा गवर्नमेंट की कि इसको सपोर्ट किया जा रहा है। हमारे सब स्टेटों में टूर्नामेंट होते रहते हैं, लेकिन जो है उड़ीसा में पहली बार है। इसमें पार्टिसिपेट करें दिल्ली, उड़ीसा, उत्तराखंड और जो है आपकी तमिलनाडु, वो केरला की टीम पार्टिसिपेट कर रही है।
और नेशनल लेवल का गेम है, अभी चल रहा है वहाँ। कैसा लग रहा है? माहौल जैसा है यहाँ, कैसा लग रहा है आपको?
बहुत अच्छा लग रहा है, बहुत अच्छा अरेंजमेंट है यहाँ पर। टेम्परेचर भी ठीक ही है, खेलने के लायक है और फूडिंग वूडिंग एकोमोडेशन बहुत बढ़िया है कि हम चाहेंगे कि दिल्ली गवर्नमेंट, उड़ीसा गवर्नमेंट एक बार फिर से हमें मौका दे और एक बड़े स्तर पर व्हीलचेयर क्रिकेट को इसी तरह से प्रमोट करते रहे। Thank you for support wheelchair cricket.
Thank you, thank you. ଆପଣଙ୍କ ପରିଚୟଟା?
ମୋ ନାଁ ସଞ୍ଜୟ କୁମାର ସାହୁ, ଖେଳର ସଂଯୋଜକ ହିସାବରେ ଆସିଛି।
ଏଇଠିକାର ସଂଯୋଜକ ଅଛନ୍ତି ଟୁର୍ଣ୍ଣାମେଣ୍ଟର। ଆଚ୍ଛା, କ'ଣ ୟା ବିଷୟରେ କ'ଣ କହିବେ?
ସାର୍, ଏ ହେଉଛି ଜାତୀୟ କଳିଙ୍ଗ ଟ୍ରଫି ଦିବ୍ୟାଙ୍ଗମାନଙ୍କର। ଚାରୋଟି ରାଜ୍ୟରୁ ଆସିଛନ୍ତି, କେରଳ, ଉତ୍ତରାଖଣ୍ଡ।
ତାହେଲେ ଅଲ୍ ଇଣ୍ଡିଆ ଲେବୁଲ୍ ଏଟା ପ୍ରୋଗ୍ରାମ୍ ହେଉଛି?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ।
କେରଳ, ଉତ୍ତରାଖଣ୍ଡ, ଓଡ଼ିଶା, ଦିଲ୍ଲୀ, ଚାରୋଟି ରାଜ୍ୟରୁ ଆସିଛନ୍ତି। 3 ଦିନ ଧରି ଖେଳ ହେବ। ଆଜି ତାର ଦ୍ୱିତୀୟ ଦିନ, ଆସନ୍ତାକାଲି ଆଉ ଉଦଯାପନୀ ଅଛି ଏବଂ ଖେଳ ଠିକ୍ସେ ଚାଲିଛି। ଦିବ୍ୟାଙ୍ଗମାନଙ୍କ ଖେଳ।
ଉତ୍ସାହ ଠିକ୍ ଅଛି, କ୍ଲାଇମେଟ୍ ବି ଠିକ୍ ଅଛି, ତେଣୁ ନିଶ୍ଚୟ ଖେଳ ଭଲ ହେଉଥିବ।
ଆଜ୍ଞା, ଖେଳ ଠିକ୍ ଚାଲିଛି। ଦର୍ଶକମାନେ ମଧ୍ୟ ଉତ୍ସାହର ସହ ଦେଖୁଛନ୍ତି, ଦିବ୍ୟାଙ୍ଗ ଭାଇମାନଙ୍କୁ ଉତ୍ସାହିତ କରୁଛନ୍ତି। ଏଇ କେଉଁଝର ମାଟିର ବିଭିନ୍ନ ପ୍ରକାର ବରିଷ୍ଠ ବ୍ୟକ୍ତି, ସମାଜସେବୀ, ସାମ୍ବାଦିକ ଆଉ ଯୁବ ପ୍ରତିଭାମାନେ ଆସି ଖେଳକୁ ଉପଭୋଗ କରୁଛନ୍ତି, ଉତ୍ସାହିତ କରୁଛନ୍ତି।
ଆଚ୍ଛା, ସେମାନେ ଭବିଷ୍ୟତରେ ଆଉ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ହେବ ବୋଲି ସେମାନେ ଚାହୁଁଛନ୍ତି, ତେଣୁ ୟା ପାଇଁ ଆପଣମାନେ ସହଯୋଗ ରହିବ?
ମାଟିରେ ଆଉ ବି ଭବିଷ୍ୟତକୁ ଆଉ ଟିକେ ଉନ୍ନତ ଧରଣର ହେବ ଏବଂ ଖାଲି ଚାରିଟି ରାଜ୍ୟରୁ ଆସିଛନ୍ତି, ଅନ୍ୟ ରାଜ୍ୟରେ ମଧ୍ୟ ଖେଳାଳିମାନେ ଆସିକି ତାଙ୍କର ପ୍ରତିଭାର ଲୋକହିତ ପ୍ରତିଭାର ବିକାଶ କରିପାରିବେ ବୋଲି ଆମେ ଆଶା କରୁଛୁ।
ଠିକ୍ ଅଛି, ଧନ୍ୟବାଦ।